କୋରାପୁଟ ମାଲକାନଗିରି ସୀମାନ୍ତ ହନୁମାଲ ଗାଁ ନିକଟରେ ବିପୁଳ ପରିମାଣର ଗଂଜେଇ ଜବତ। ଚଢ଼ାଉ ବେଳେ ଗଂଜେଇ ଜବତ ସହ ଗୋଟିଏ ଗାଡ଼ି, ଦେଶୀ ବନ୍ଧୁକ ଓ ଗୁଳି ମଧ୍ୟ ଜବତ କରାଯାଇଛି। ମାଛକୁଣ୍ଡ ସ୍ଥିତ 15 ବାଟାଲିୟନ ବିଏସ୍ଏଫ୍ ଓ କୋରାପୁଟ ପୋଲିସର ମିଳିତ ଅପରେସନରେ ଗଂଜେଇ ଗାଡ଼ି ଜବତ କରାଯାଇଛି। ତେବେ ଦୁଇ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମଙ୍ଗଳବାର ବିଏସ୍ଏଫ୍ ଓ ପୋଲିସ ହନୁମାଲ ଗାଁ ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ସେହି ସମୟରେ ମାଲକାନଗିରିରୁ ଏକ ଗଂଜେଇ ଭର୍ତ୍ତି ଗାଡ଼ି ଦ୍ରୁତ ଗତିରେ ଆସିଥିଲା। ପୋଲିସକୁ ଦେଖି ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ପୋଲିସ ଗାଡ଼ିକୁ ଜବତ କରିଥିଲା। ଏହି ଗାଡ଼ିରୁ ପାଖାପାଖି 8 କୁଇଣ୍ଟାଲ ଗଂଜେଇ ଚାଲାଣ କରାଯାଉଥିଲା। ଜବତ ଗଂଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି। ମାଛକୁଣ୍ଡ ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି। ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ପିକଅପ୍ ଭ୍ୟାନରେ ଗଂଜେଇ ଭର୍ତ୍ତି କରି ଲମତାପୁଟ ଜୟପୁର ରାସ୍ତା ଦେଇ ଛତିଶଗଡ଼ ଅଞ୍ଚଳକୁ ଗଂଜେଇ ଚୋରା ଚାଲାଣ କରିବାକୁ ଯୋଜନା କରାଯାଇଥିଲା। ଗାଡ଼ି ଯାଞ୍ଚ ବେଳେ ଗାଡ଼ିରୁ ଗୋଟିଏ ଦେଶୀ ବନ୍ଧୁକ ଓ ଦୁଇଟି ଗୁଳି ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।